ନିର୍ବାଚନ ନେଇ ପ୍ରସ୍ତୁତ ଅଛି ବିଜୁ ଜନତା ଦଳ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରତିକ୍ରିୟା ରଖିଛନ୍ତି। ନବୀନ କହିଛନ୍ତି, ଆଗୁଆ ନିର୍ବାଚନ ହେଲେ ବିଜେଡି ଏଥିଲାଗି ପୁରା ପ୍ରସ୍ତୁତ ରହିଛି। ଦେଶରେ ଆଗୁଆ ନିର୍ବାଚନ କରିବା ଲାଗି 2 ଦିନ ତଳେ ସଂକେତ ଦେଇଥିଲେ ଦେଶର ମୁଖ୍ୟ ନିର୍ବାଚନ କମିଶନର। ଏପରିକି 2018 ଶେଷ ସୁଦ୍ଧା ଏକା ସାଙ୍ଗେ ସାଧାରଣ ଓ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ନିର୍ବାଚନ ଆୟୋଗ କହିବା ସହ ଏନେଇ କମିଶନ ପ୍ରସ୍ତୁତି ଆରମ୍ଭ କରିଥିବା ସେ ସୂଚନା ଦେଇଥିଲେ।
The BJD is always ready for elections.
Can you, sir, agree for the central government planning about election?
If there's an early elections, as I've said, we're always ready for it.
ତେବେ ଆଗୁଆ ନିର୍ବାଚନ ନେଇ ପ୍ରସ୍ତୁତ ଅଛି ବିଜୁ ଜନତା ଦଳ। ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣୁଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ସେ ପ୍ରସ୍ତୁତ ଅଛନ୍ତି ଆଗୁଆ ନିର୍ବାଚନ ପାଇଁ, ଏଥିପାଇଁ ବିଜେଡି ପୁରାପୁରି ପ୍ରସ୍ତୁତ ଅଛି। ଦେଶରେ ଆଗୁଆ କରିବା ଲାଗି 2 ଦିନ ତଳେ ସଂକେତ ଦେଇଥିଲେ ଦେଶର ମୁଖ୍ୟ ନିର୍ବାଚନ କମିଶନର। ଆଗୁଆ ନିର୍ବାଚନ କରିବା ଲାଗି ଏଥିପାଇଁ 2018 ଶେଷ ସୁଦ୍ଧା ଏକା ସାଙ୍ଗେ ସାଧାରଣ ଏବଂ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ନିର୍ବାଚନ ଆୟୋଗ କହିବା ସହ ଏନେଇ କମିଶନ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ଦେଇଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଏବେକାର ବଡ଼ ଖବର କହିପାରିବା ରାଜ୍ୟ ରାଜନୀତିରେ, କାହିଁକିନା ଆଗୁଆ ନିର୍ବାଚନ ନେଇ ବିଜୁ ଜନତା ଦଳ ଯେ ପ୍ରସ୍ତୁତ ଅଛି ସେ ନେଇ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ବିଜେପି ନେତା ଗୋଲକ ମହାପାତ୍ର ବି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ତେବେ ଆଗୁଆ ନିର୍ବାଚନ ନେଇ ବିଜେଡି ପୁରାପୁରି ପ୍ରସ୍ତୁତ, ଶ୍ରୀଯୁକ୍ତ ମହାପାତ୍ର କ'ଣ କହିବେ?
ଦେଖନ୍ତୁ, ଆଗୁଆ ନିର୍ବାଚନ ତ ବିଜୁ ଜନତା ଦଳ ଚାହିଁଲେ ହବନି କି ଭାରତୀୟ ଜନତା ପାର୍ଟି ଚାହିଁଲେ ହବନି। ଭାରତ ବର୍ଷର ସବୁ ରାଜନୈତିକ ଦଳ ଯେତେବେଳେ ଚାହିଁବେ ସେତେବେଳେ ନିର୍ବାଚନ କରାଯାଇ ପାରିବ ଆଗୁଆ, ନହେଲେ ତ କରାଯାଇ ପାରିବନି।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ବିଜେପି ବିଜେଡି ମେଣ୍ଟ ଥିଲା ପାଖାପାଖି 2000ରୁ 2009 ପର୍ଯ୍ୟନ୍ତ, ସେତେବେଳେ ଯେତେବେଳେ ମେଣ୍ଟ ଭାଙ୍ଗିଥିଲା, ଆଗୁଆ ନିର୍ବାଚନ ହୋଇଥିଲା, ବିଜେଡିକୁ ଅପାର ସଫଳତା ମିଳିଥିଲା।
ହଁ,
କ'ଣ କହିବେ, ଏଥର ସେଭଳି କିଛି ରିପିଟ୍ ହେବନି ତ? ଇତିହାସ ଦୋହରାଇବନି ତ?
ଦେଖନ୍ତୁ, ଇତିହାସ ତ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ଆପଣ ଦେଖିଛନ୍ତି ଗତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀ ସେମାନଙ୍କର ମନ ପରିବର୍ତ୍ତନ କରିସାରିଛନ୍ତି, ବିଜୁ ଜନତା ଦଳ ପ୍ରତି ତାଙ୍କର ମନୋଭାବକୁ ପରିବର୍ତ୍ତନ କରିସାରିଛନ୍ତି। ଓଡ଼ିଶାରେ ଗୋଟେ ନୂଆ ସମୀକରଣ ପାଇଁ ମତ ସେମାନେ ଅଲରେଡି ଦେଇସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଓଡ଼ିଶାରେ ଓଡ଼ିଶାର ପ୍ରଗତି ପାଇଁ ବାଛିବେ ଏବଂ ଏକ ନମ୍ବର ଦଳ ହେଇକି ଭାରତୀୟ ଜନତା ପାର୍ଟି ଏଠି ଲୋକଙ୍କର ଯୋଉ ବିକାଶ କରାଯାଇ ପାରୁନାହିଁ ବିଜୁ ଜନତା ଦଳ ଦ୍ୱାରା, ତାକୁ ଆଗକୁ ନବାରେ ସଫଳ ହବ। ଏ କଥା ଲୋକ ଗତ ଦିନରେ ଅନୁଭବ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ବିଜେଡି କହୁଛି ସେ ପୁରାପୁରି ପ୍ରସ୍ତୁତ, ଇଏ କନଫିଡେନ୍ସ ନିଶ୍ଚୟ ବିଜେଡିର ତ କୋଉଠି ନା କୋଉଠି ସ୍ଥିତିକୁ ମଜବୁତ କରିବାରେ ଲାଗିଛି ବିଜେଡି। ଆପଣ ଜାଣିଛନ୍ତି ଏବେ ମୋ ଗାଁ ମୋ ବିକାଶ ହଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ କିମ୍ବା ଜନସମ୍ପର୍କ ପଦଯାତ୍ରା ହଉ, ବିଜେପି ପ୍ରସ୍ତୁତ 2018 ଶେଷରେ ଯଦି ହୁଏ ନିର୍ବାଚନ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ଓଡ଼ିଶାର ବିକାଶ ପାଇଁ, ଓଡ଼ିଆର ହକର ଲଢେଇ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ। ତେଣୁ ଏଠି ଯୋଉ କଥା ଆପଣ କହିଲେ ବିଜୁ ଜନତା ଦଳ 17 ବର୍ଷ ପରେ ତାର ମନେ ପଡିଲା ଯେ ଗାଁର ବିକାଶ ହବା ଦରକାର ବୋଲି। ଏକଥା 17 ବର୍ଷ ପରେ ମନେ ପଡୁଛି। 17 ବର୍ଷ ଶାସନ କଲା ପରେ ଗାଁର ବିକାଶ ମନେ ପଡୁଛି। ଆମେ ତ 3 ବର୍ଷ ଭିତରେ ଆରମ୍ଭ କଲୁ ଯେ ମୋଦି ସରକାର ଯୋଉ ଜିନିଷ ପଠଉଛନ୍ତି ତାହା ଯେତେବେଳେ ତଳେ ପହଞ୍ଚୁନି ସେତେବେଳେ ଆମେ ଗାଁକୁ ଚାଲ ଅଭିଯାନର ଆହ୍ୱାନ ଦେଲୁ। ତାକୁ ଦେଖିକିରି ମାନେ ଗ୍ରାମ ବିକାଶର କଥା ଅବିକା ମନେ ପକଉଛନ୍ତି।
କିନ୍ତୁ ଆପଣ ଯେତେବେଳେ ବୁଥ ଜଗୁଛନ୍ତି, ସେମାନେ ସେତେବେଳେ ୱାର୍ଡ ଜଗୁଛନ୍ତି, ସେ କଥା ମଧ୍ୟ ବିଜେଡି ନେତାମାନେ ଦୃଢ଼ୋକ୍ତି କରୁଛନ୍ତି।
ଏଥିରୁ ଆପଣ
ଆପଣ ଶୁଣିଥିବେ ଯେ ସେମାନଙ୍କର କହିବା କଥା ହେଲା କି ରାଜ୍ୟ ସରକାର ଏତେ ମାନେ ଖାସ କରି ନବୀନ ପଟ୍ଟନାୟକଙ୍କ କଥା ଯାହାକୁ କୁହାଯାଏ କି ସେ ହେଉଛନ୍ତି ତାଙ୍କର ଷ୍ଟାର, ସୁପରଷ୍ଟାର, ଏବଂ ସିଏ ଏତେ ଫେମସ୍ ଲୋକଙ୍କ ଭିତରେ ଯେ ଲୋକ ତାଙ୍କ ନାଁରେ ଭୋଟ ଦିଅନ୍ତି, ସେ ଠିଆ ହେଇଗଲେ ଲୋକ ଭୋଟ ଦିଅନ୍ତି ଏବଂ ପ୍ରଚାର ପ୍ରସାର ଆବଶ୍ୟକତା ନାହିଁ।
ଆଜ୍ଞା
ବିଜେଡି କ'ଣ କରୁଛି ଲୋକଙ୍କ ପାଇଁ ତାହା ଲୋକ ଜାଣିଛନ୍ତି, ଯାହା ବିଜେଡି ନେତାମାନେ ସବୁବେଳେ ପ୍ରତିକ୍ରିୟା ରଖି ଆସନ୍ତି।
ନାଇଁ, ସେ କଥା ତ ଗତ ପଞ୍ଚାୟତ ନିର୍ବାଚନ ଓଡ଼ିଶାବାସୀ ଦେଖେଇ ଦେଇଛନ୍ତି।
ଆଜ୍ଞା।
ଯୋଉ ବିଜୁ ଜନତା ଦଳର 117 ସିଟର ଅହଙ୍କାର ତାଙ୍କ ପାଖରେ ଥିଲା, ତାଙ୍କୁ ତ ଖସେଇକି 90ରେ ପହଞ୍ଚେଇ ଦେଇଛନ୍ତି। ଯଦି ଅର୍ବାନ ଲୋକାଲ ବଡିର ନିର୍ବାଚନ ହେଇଯାଏ, ସହରାଞ୍ଚଳ ନିର୍ବାଚନ ହେଇଯାଏ, ତାହେଲେ ତାଙ୍କର ଭୋଟ ପରିମାଣ କୋଉଠି ପହଞ୍ଚେ ତା ତ ଦେଖେଇ ଦେଇଛନ୍ତି ଲୋକମାନେ।
କିନ୍ତୁ ଆଗୁଆ ଏବେ ବି ସେମାନେ ଅଛନ୍ତି।
ନାଇଁ, ଆଗୁଆ ଅଛନ୍ତି ବୋଲି ଆମେ ତ ମନା କରୁନୁ, କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ଅର୍ବାନ ଲୋକାଲ ବଡିର ଇଲେକ୍ସନ ବାକି ଅଛି, ସାରା ଓଡ଼ିଶା ନିର୍ବାଚନ ହେଇନି। ତାର ନିର୍ବାଚନ ଯେତେବେଳେ ହେଇଯିବ, ଆମେ ତ ଆହ୍ୱାନ କରୁଛୁ ସେ ଅପେକ୍ଷା କରନ୍ତୁ, ତାର ନିର୍ବାଚନ ସରିଯାଉ, ସେତେବେଳେ ସେମାନେ ଜାଣିପାରିବେ ତାଙ୍କର ସ୍ଥିତି ନାହିଁ। ସେମାନେ ଆଜି ଭୟ କରୁଛନ୍ତି ଯେ ଯଦି ଅର୍ବାନ ଲୋକାଲ ବଡିର ନିର୍ବାଚନ ହେଇଯାଏ, ବର୍ତ୍ତମାନ ଯେମିତି 117 90କୁ ଖସି ଆସିଛନ୍ତି, 30-35କୁ ଖସିଯିବେ, ସେ ଭୟ ଅଛି। ତେଣୁ ସେମାନେ ବ୍ୟସ୍ତ ହେଇକିରି ବିବ୍ରତ ହେଇକିରି କହୁଛନ୍ତି ଯେ ଆମେ ଆଗୁଆ ନିର୍ବାଚନ ପାଇଁ ରାଜି ଅଛୁ।
ଶ୍ରୀଯୁକ୍ତ ମହାପାତ୍ର, ବିଜେପି 120 ଛୁଇଁବ ତ? ପଦ୍ମ ଫୁଟିବ ତ ଓଡ଼ିଶାରେ?
ନିଶ୍ଚିତ ଭାବରେ ଓଡ଼ିଶାକୁ ଯେଭଳି ଭାବରେ ବିଜୁ ଜନତା ଦଳ ଅବହେଳିତ କରିକି ରଖିଛି, ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନାହିଁ, ପୋଲ ପରେ ପୋଲ ଭୁଷୁଡି ଚାଲିଛି, ପିସି କାରବାରରେ ଓଡ଼ିଶା ଲିପ୍ତ ହେଇଛି, ବିଜୁଳି ନାହିଁ ଗାଁରେ, 2% ଲୋକଙ୍କ ପାଖରେ ମୋଟେ ପାଣି ପହଞ୍ଚିଛି, 48% ଘରେ ବିଜୁଳି ନାହିଁ, 50,000 ଉର୍ଦ୍ଧ୍ୱ ଶିକ୍ଷକ ନାହାନ୍ତି, ଯୋଉ ନାହିଁ ନାହିଁର ରାଜ୍ୟ ହେଇକି ଅଛି।
ଓକେ, କେନ୍ଦ୍ରର ସହାୟତା ଆପଣ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, କେନ୍ଦ୍ର କ'ଣ କ'ଣ ସହାୟତା କରୁଛି, ସେପଟେ ବିଜେଡିର ଦୁର୍ନୀତି କଥା କହୁଛନ୍ତି, ବିଜେଡି ମଧ୍ୟ କେନ୍ଦ୍ର କ'ଣ କ'ଣ ଅବହେଳା କରୁଛି ସେ ନେଇ ଲୋକଙ୍କ ପାଖରେ ପହଞ୍ଚାଉଛି। ପ୍ରକୃତରେ ଇଏ ପ୍ରସଙ୍ଗ କୁଆଡ଼େ ଯାଉଛି, 2018ରେ କିଏ ବାଜିମାତ କରୁଛି ତାହା ଦେଖିବାକୁ ବାକି ଅଛି। ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ, ଆଗୁଆ ନିର୍ବାଚନ ଲାଗି ବିଜେଡି ପୁରାପୁରି ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ଏ ନେଇ ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି ଏବଂ 2 ଦିନ ପୂର୍ବରୁ ଯଦି ଆମେ ଦେଖିବା, ନିର୍ବାଚନ କମିଶନ ମଧ୍ୟ ଏ ନେଇ କହିଥିଲେ ଯେ 2018 ସୁଦ୍ଧା ହୁଏତ ଏକା ସାଙ୍ଗେ ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ହୋଇପାରେ। ଆଗୁଆ ନିର୍ବାଚନ ନେଇ ବିଜୁ ଜନତା ଦଳ ପୁରାପୁରି ପ୍ରସ୍ତୁତ ଅଛି। ଗଣମାଧ୍ୟମଙ୍କର ଏହି ପ୍ରଶ୍ନରେ, ଗଣମାଧ୍ୟମ ପ୍ରତିନିଧିଙ୍କର ଏହି ପ୍ରଶ୍ନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ତର ରଖିଥିଲେ ଏବଂ ଗୋଟେ ପ୍ରକାର ସେ ସବୁଜ ସଂକେତ ଦେଇସାରିଛନ୍ତି। ଆଗୁଆ ନିର୍ବାଚନ ହେଲେ ବିଜେଡି ପୁରାପୁରି ପ୍ରସ୍ତୁତ ଫେସ୍ କରିବା ପାଇଁ ନିର୍ବାଚନକୁ। ଦେଶରେ ଆଗୁଆ ନିର୍ବାଚନ କରିବା ଲାଗି 2 ଦିନ ତଳେ ସଂକେତ ଦେଇଥିଲେ ଦେଶର ମୁଖ୍ୟ ନିର୍ବାଚନ କମିଶନର। ଏପରିକି 2018 ଶେଷ ସୁଦ୍ଧା ଏକା ସାଙ୍ଗେ ସାଧାରଣ ଆଉ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ନିର୍ବାଚନ ଆୟୋଗ କହିବା ସହ ଏନେଇ କମିଶନ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ଦେଇଥିଲେ। ତେବେ ବିଜେପି ମଧ୍ୟ ଏନେଇକି ଯାହା ପ୍ରତିକ୍ରିୟା ରଖୁଥିଲେ ବିଜେପିର ନେତା, ସେ କହିବା କଥା ଯେ ଆମେ ବି ପୁରାପୁରି ପ୍ରସ୍ତୁତ ଏବଂ 2018 ଶେଷରେ ଯଦି ନିର୍ବାଚନ ହୁଏ ତାହେଲେ ବିଜେପି 120 ସିଟ୍ ଛୁଇଁବ ବୋଲି ଆଶା ରଖୁଛି। ସେପଟେ ବିଜେଡି ମଧ୍ୟ ପୂର୍ବରୁ କହିସାରିଛି ଯେ ପୁରା ପୁରା ପୋଛି ନେବ, ମାନେ 147 ସିଟ୍ରେ ବିଜେଡି ହିଁ ବିଜେଡି ଆସିବ ବୋଲି ଯାହା ବିଜେଡିର ଦୃଢ଼ୋକ୍ତି।